ଆଜି ଆମେ ବନେଇବା କଦଳୀ ମଞ୍ଜା ତରକାରୀ। ପ୍ରଥମେ ଆମେ ମଞ୍ଜା ଗୁଡ଼ିକୁ ଏଇଭଳି ଛୋଟ ଛୋଟ କରି କାଟି ନେବା। ଏବେ ଆମେ କଡ଼େଇରେ ପାଣି ଗରମ କରି ମଞ୍ଜା ଗୁଡ଼ିକୁ ପକାଇବା। ସେଥିରେ କିଛି ହଳଦୀ ଆଉ ଲୁଣ ନେଇ ଭଲ ଭାବରେ ସିଝେଇ ଦେବା। 10 ମିନିଟ୍ ସିଝିଲା ପରେ ମଞ୍ଜାକୁ ଛାଣି ନେବା। ଏବେ ଆମେ ତରକାରୀ ପାଇଁ ବେସର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି 3 ଚାମଚ ସୋରିଷ, 1 ଚାମଚ ଜିରା ଆଉ 4ଟା ଶୁଖିଲା ଲଙ୍କା। ସେଥିରେ କିଛି ପାଣି ଆଉ ରସୁଣ ଦେଇ ତାକୁ ଭଲ ଭାବରେ ବାଟି ନେବା। ବେସର ଏବେ ଆମର ଭଲ ଭାବରେ ବାଟି ହୋଇଯାଇଛି। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ କଡ଼େଇରେ କିଛି ତେଲ ଆଉ ସୋରିଷ, ଶୁଖିଲା ଲଙ୍କା, କଟା ପିଆଜକୁ ଦେଇ ଭଲ ଭାବରେ ଭାଜନ୍ତୁ। ପିଆଜ ଏମିତି ଲାଲ ହୋଇଗଲେ ସେଥିରେ ବାଟି ରଖିଥିବା ବେସର, କିଛି ହଳଦୀ ଓ କିଛି ଲୁଣକୁ ଦେଇ ଭଲ ଭାବରେ କଷି ନିଅନ୍ତୁ। 2 ମିନିଟ୍ କଷିଲା ପରେ ସେଥିରେ ଦିଅନ୍ତୁ କଟା ଟମାଟୋ ଏବଂ ଭଲ ଭାବରେ କଷନ୍ତୁ। ତା ଭିତରେ ଆମେ ପରିବା ଗୁଡ଼ାକୁ ରେଡ଼ି କରିନେବା। ଏଠି ମୁଁ ନେଇଛି କିଛି କଟା ଆଳୁ, କିଛି ସାରୁ, କିଛି କଖାରୁ ଆଉ ଗୋଟେ ବାଇଗଣ। ଟମାଟୋ ଟିକେ ସିଝିଗଲେ କାଟି ରଖିଥିବା ପରିବାକୁ ପକାଇ 5 ମିନିଟ୍ ପାଇଁ କଷାନ୍ତୁ। ଏବେ ସିଝେଇ ରଖିଥିବା ମଞ୍ଜାକୁ ପକାଇ 2 ମିନିଟ୍ ପାଇଁ ଭାଜି ଦିଅନ୍ତୁ। 2 ମିନିଟ୍ ପରେ ସେଥିରେ ଦିଅନ୍ତୁ କିଛି ଗରମ ପାଣି ଆଉ ତରକାରୀକୁ ଢାଙ୍କି ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ପ୍ରାୟ 15 ମିନିଟ୍ ଫୁଟିଲା ପରେ ଆଉ 5 ମିନିଟ୍ ତାକୁ ଖୋଲାରେ ଏମିତି ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଆମ ତରକାରୀ ବହୁତ ଶୁଖା ଶୁଖା ହେଇଯାଇଛି। ତରକାରୀଟି ଏଭଳି ଭାବରେ ଶୁଖା ଶୁଖା ହେବା ଉଚିତ, ତାକୁ ବହୁତ ପାଣିଆ କରିବେ ନାହିଁ। ଶେଷରେ ତରକାରୀରେ ଧନିଆ ପତ୍ର ଆଉ କିଛି ଭଜା ବଡ଼ି ଦେଇ ଗ୍ୟାସ୍ ଅଫ୍ କରିଦିଅନ୍ତୁ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ମଞ୍ଜା ତରକାରୀ। ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।